ହାଇ ଫ୍ରେଣ୍ଡସ୍, ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ SK creation BNPR ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ। SBI ୟୋନ ଦ୍ୱାରା କେମିତି ମୋବାଇଲ ରିଚାର୍ଜ କରାଯାଏ ସେ ବିଷୟରେ ଦେଖିବା ଚାଲନ୍ତୁ। ପ୍ରଥମେ ପ୍ଲେ ଷ୍ଟୋର୍ ଓପନ୍ କରନ୍ତୁ। ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ SBI ୟୋନ। ମୁଁ ଆଗରୁ ଇନଷ୍ଟଲ୍ କରି ରଖିଛି, ଆପଣମାନେ ଇନଷ୍ଟଲ୍ କରିଦିଅନ୍ତୁ। ଓପନ୍ କରିଦେଉଛି ମୁଁ। ଓପନ୍ କଲେ ଏମିତି ଇଣ୍ଟରଫେସ୍ ପଳେଇ ଆସୁଛି। ହଁ, ଲଗ୍ଇନ୍ କରିଦିଅନ୍ତୁ। ଏମ୍ପିନ୍ ଦେଇକି ଲଗ୍ଇନ୍ କରିଦିଅନ୍ତୁ। ୟୁଜର୍ ID, MPIN ଦେଲେ ଭଲ, ଜଲ୍ଦି ଲଗ୍ଇନ୍। ଓପନ୍ ହେଇଗଲା। ଓପନ୍ ହେବା ତାକୁ ସ୍କ୍ରୋଲ୍ ଡାଉନ୍ କରିଦିଅନ୍ତୁ, ତଳକୁ ପଳେଇ ଆସନ୍ତୁ। ସର୍ଭିସ୍ ରିକ୍ୱେଷ୍ଟ, ତାପରେ ବିଲ୍ ପେମେଣ୍ଟ କ୍ଲିକ୍ କରନ୍ତୁ। ପ୍ରଥମଟା ହେଉଛି ରିଚାର୍ଜ, ତଳ ପ୍ରଥମଟା ରିଚାର୍ଜରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପ୍ରଥମେ ଏୟାରଟେଲ୍ କେଉଁ ନମ୍ବର, ଏୟାରଟେଲ୍ ନମ୍ବର, ତାପରେ ନମ୍ବର ଦେଇଦିଅନ୍ତୁ। ତାପରେ କେତେ ଟଙ୍କା, ଧରିନିଅନ୍ତୁ 49 ଟଙ୍କା ରିଚାର୍ଜ କରିବେ, 49 ଟଙ୍କା ପକାଇ ଦିଅନ୍ତୁ। ଛୋଟଟା ଏୟାରଟେଲ୍ର କଲ୍ ଯିବା ଆସିବା ପାଇଁ 49 ଟଙ୍କା। ନେକ୍ସଟ କ୍ଲିକ୍ କରନ୍ତୁ, ନେକ୍ସଟ କ୍ଲିକ୍ କରନ୍ତୁ। ନେକ୍ସଟ କ୍ଲିକ୍ କଲେ ଅଲଗା କିଛି ଦେଖାଉଛି, ମାନେ ଏଇ ଯେଉଁ 49 ଟଙ୍କା ତାର ସେଇଟା ବନ୍ଦ ହେଇଗଲାଣି। ନେକ୍ସଟ ପୁଣି ବ୍ୟାକ୍ କରିଦିଅନ୍ତୁ, ପୁଣି ଏୟାରଟେଲ୍, ପୁଣି ମୋବାଇଲ ନମ୍ବର, ପୁଣି ଆମାଉଣ୍ଟ, ତାପରେ ନେକ୍ସଟରେ କ୍ଲିକ୍ କରନ୍ତୁ। ଆକାଉଣ୍ଟ ନମ୍ବର ସହିତ ନେକ୍ସଟ କ୍ଲିକ୍ କରନ୍ତୁ। କେଉଁଥିରୁ ପଇସା କଟିବ, SBI account number, ମୋ ନମ୍ବର କଟିବ ନା, ଆକାଉଣ୍ଟ ନମ୍ବର ସହିତ ନେକ୍ସଟ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ କ୍ଲିକ୍ କଲା ପରେ ଏଇଭଳି ଆସିବ। ପୁଣି ନେକ୍ସଟ କ୍ଲିକ୍ କରନ୍ତୁ। ତାପରେ ଗୋଟେ OTP ଦେଇଦେବ, ଏଣ୍ଟର OTP, OTP ଆସିବ, ଟିକେ ସମୟ ଅପେକ୍ଷା କରନ୍ତୁ। OTP ଆସିଗଲା, OTPଟି ଦେଇଦିଅନ୍ତୁ। OTP ଦେଇଦେଲା ପରେ OTP ଦିଆଗଲା, ନେକ୍ସଟ କ୍ଲିକ୍ କରିଦିଅନ୍ତୁ। ତ ରିଚାର୍ଜ ସକ୍ସେସଫୁଲ୍ ଦେଖାଦେଲା। ରହୁଛି ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।